କ୍ରିକେଟର ବିରାଟ କୋହଲିଙ୍କ ପତ୍ନୀ ଅନୁଷ୍କା ଶର୍ମା। ଅନୁଷ୍କା ବଲିଉଡର ଜଣେ ଶୀର୍ଷ ସ୍ତରର ଅଭିନେତ୍ରୀ। ରବନେ ବନାଦି ଯୋଡ଼ି ଫିଲ୍ମରୁ ଆରମ୍ଭ କରିଥିଲେ ନିଜର ଅଭିନୟ କ୍ୟାରିୟର। ଅଭିନୟ ବ୍ୟତୀତ କ୍ଲିନ୍ ସ୍ଲେଟ୍ ପ୍ଲିଜ୍ ନାମକ ଏକ ପ୍ରଡକ୍ସନ ହାଉସ୍ ମଧ୍ୟ ପ୍ରତିଷ୍ଠା କରିଛନ୍ତି ଅନୁଷ୍କା, ଯାହା ମାଧ୍ୟମରେ ସେ ପାତାଲ ଲୋକ ଏବଂ ବୁଲବୁଲ ଭଳି ଅନେକ ସଫଳ ୱେବ୍ ସିରିଜ୍ ଏବଂ ଫିଲ୍ମ ନିର୍ମାଣ କରିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିଭାବା ଜାଡେଜା। ରିଭାବା ଜଣେ ସଫଳ ରାଜନେତା। ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। 2019ରେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ବର୍ତ୍ତମାନ ସେ ଗୁଜରାଟର ଜାମନଗର ଉତ୍ତର ଆସନରୁ ଜଣେ ବିଧାୟିକା। ରିଭାବା ବିଭିନ୍ନ ସାମାଜିକ କାର୍ଯ୍ୟରେ ମଧ୍ୟ ସକ୍ରିୟ ରୁହନ୍ତି। ରୋହିତ ଶର୍ମାଙ୍କ ପତ୍ନୀ ରିତିକା ସଜଦେହ। ରିତିକା ଜଣେ ପେଶାଦାର ସ୍ପୋର୍ଟସ ମ୍ୟାନେଜର। ସେ ପୂର୍ବରୁ କର୍ଣ୍ଣର ସ୍ପୋର୍ଟସ ଆଣ୍ଡ ଏଣ୍ଟରଟେନମେଣ୍ଟ କମ୍ପାନୀରେ କାମ କରୁଥିଲେ। ବିବାହ ପୂର୍ବରୁ ସେ ରୋହିତ ଶର୍ମାଙ୍କ କ୍ରୀଡ଼ା ପରିଚାଳନା କାର୍ଯ୍ୟ ଦେଖାଶୁଣା କରୁଥିଲେ। ବର୍ତ୍ତମାନ ମଧ୍ୟ ସେ ରୋହିତଙ୍କ ସମସ୍ତ ବ୍ୟବସାୟିକ ଚୁକ୍ତି ଏବଂ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ପରିଚାଳନା କରନ୍ତି। ଏମ୍ଏସ୍ ଧୋନିଙ୍କ ପତ୍ନୀ ସାକ୍ଷୀ ସିଂ ଧୋନି। ସାକ୍ଷୀ ହୋଟେଲ ମ୍ୟାନେଜମେଣ୍ଟରେ ପାଠ ପଢ଼ିଛନ୍ତି। ବର୍ତ୍ତମାନ ସେ ଧୋନି ଏଣ୍ଟରଟେନମେଣ୍ଟ ନାମକ ଏକ ପ୍ରଡକ୍ସନ ହାଉସ୍ର ମୁଖ୍ୟ ପରିଚାଳିକା ଭାବେ କାମ କରୁଛନ୍ତି। ଏହି ବ୍ୟାନରରେ ଅନେକ ଡକ୍ୟୁମେଣ୍ଟାରୀ ଏବଂ ଚଳଚ୍ଚିତ୍ର ନିର୍ମାଣ ହେଉଛି। ଜସପ୍ରୀତ ବୁମରାଙ୍କ ପତ୍ନୀ ସଞ୍ଜନା ଗଣେଶନ। ସଞ୍ଜନା ଜଣେ ଅତି ଲୋକପ୍ରିୟ କ୍ରୀଡ଼ା ଉପସ୍ଥାପିକା ଏବଂ ଆଙ୍କର। ସେ ଆଇସିସି ଏବଂ ଷ୍ଟାର ସ୍ପୋର୍ଟସ ପାଇଁ ବିଶ୍ୱକପ୍, ଆଇପିଏଲ୍ ଭଳି ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ହୋଷ୍ଟିଂ କରନ୍ତି। ସେ ମଧ୍ୟ ମଡେଲିଂରେ ନିଜର ଭାଗ୍ୟ ପରୀକ୍ଷା କରିଛନ୍ତି। କେଏଲ୍ ରାହୁଲଙ୍କ ପତ୍ନୀ ଆଥିୟା ସେଟ୍ଟୀ। ଆଥିୟା ଜଣେ ବଲିଉଡ ଅଭିନେତ୍ରୀ ଏବଂ ସୁନୀଲ ସେଟ୍ଟୀଙ୍କ ଝିଅ। ହିରୋ ଚଳଚ୍ଚିତ୍ରରୁ ସେ ଡେବ୍ୟୁ କରିଥିଲେ। ଅଭିନୟ ସହିତ ଆଥିୟା ଅନେକ ବଡ଼ ବ୍ରାଣ୍ଡର ମଡେଲିଂ ଏବଂ ଫ୍ୟାସନ ଆଇକନ୍ ଭାବେ ମଧ୍ୟ ଜଣାଶୁଣା। ସୂର୍ଯ୍ୟକୁମାର ଯାଦବଙ୍କ ପତ୍ନୀ ଦେବିଶା ସେଟ୍ଟୀ। ଦେବିଶା ଜଣେ ପ୍ରଶିକ୍ଷିତ ନୃତ୍ୟ ଶିକ୍ଷୟିତ୍ରୀ। ସୂର୍ଯ୍ୟକୁମାରଙ୍କ କ୍ୟାରିୟର ଗଢ଼ିବାରେ ତାଙ୍କର ବଡ଼ ଅବଦାନ ରହିଛି। ସେ ସୋସିଆଲ ମିଡିଆରେ ବେଶ୍ ଆକ୍ଟିଭ ଏବଂ ନିଜର ଡ୍ୟାନ୍ସ ଭିଡିଓ ପାଇଁ ବି ପ୍ରସିଦ୍ଧ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପୂର୍ବତନ ପତ୍ନୀ ନତାଶା ଷ୍ଟାନକୋଭିଚ। ନତାଶା ଜଣେ ସର୍ବିଆନ ମଡେଲ ଏବଂ ଅଭିନେତ୍ରୀ। ସେ ସତ୍ୟାଗ୍ରହ ଚଳଚ୍ଚିତ୍ରରେ ଏକ ଆଇଟମ୍ ସଙ୍ଗ ଏବଂ ରିଆଲିଟି ଶୋ ବିଗ୍ ବସ୍ ଜରିଆରେ ଭାରତରେ ପରିଚୟ ପାଇଥିଲେ। ସେ ଜଣେ ଦକ୍ଷ ଡ୍ୟାନ୍ସର ମଧ୍ୟ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହିତ ତାଙ୍କର ଛାଡ଼ପତ୍ର ହୋଇଛି। ସୁରେଶ ରୈନାଙ୍କ ପତ୍ନୀ ପ୍ରିୟଙ୍କା ଚୌଧୁରୀ। ପ୍ରିୟଙ୍କା ଜଣେ ସଫଳ ସଫ୍ଟୱେର ଇଞ୍ଜିନିୟର। ବିବାହ ପୂର୍ବରୁ ସେ ନେଦରଲ୍ୟାଣ୍ଡରେ ଏକ ପ୍ରମୁଖ IT କମ୍ପାନୀରେ କାମ କରୁଥିଲେ। ବର୍ତ୍ତମାନ ସେ ଗ୍ରାସିଆ ରୈନା ଫାଉଣ୍ଡେସନ ଚଳାଉଛନ୍ତି, ଯାହା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରେ। ସେ ମଧ୍ୟ ଜଣେ ଉଦ୍ୟୋଗୀ ଭାବରେ ମାଟି ନାମକ ଏକ ବେବି କେୟାର ବ୍ରାଣ୍ଡ ଆରମ୍ଭ କରିଛନ୍ତି। ଋତୁରାଜ ଗାୟକୱାଡ଼ଙ୍କ ପତ୍ନୀ ଉତ୍କର୍ଷା ଗାୟକୱାଡ଼। ଉତ୍କର୍ଷା ଜଣେ ପେଶାଦାର କ୍ରିକେଟର ଏବଂ ମହାରାଷ୍ଟ୍ରର ମହିଳା ଦଳ ପାଇଁ ଖେଳିସାରିଛନ୍ତି। ସେ ଲିଷ୍ଟ ଏ ଏବଂ ଟି20 କ୍ରିକେଟରେ ଅନେକ ୱିକେଟ୍ ନେଇଛନ୍ତି। ସେ ଫିଟନେସ୍ ଏବଂ ପୋଷଣ ବିଜ୍ଞାନ ଉପରେ ପାଠ ପଢ଼ୁଛନ୍ତି ଏବଂ ପୁଣେର ଆଇଏନ୍ଏଫ୍ଏସ୍ ସଂସ୍ଥାନରେ ଶିକ୍ଷା ଗ୍ରହଣ କରୁଛନ୍ତି। ଋତୁରାଜ ଏବଂ ଉତ୍କର୍ଷା 3 ଜୁନ୍ 2023ରେ ବିବାହ କରିଥିଲେ। ରବିଚନ୍ଦ୍ରନ ଅଶ୍ୱିନଙ୍କ ପତ୍ନୀ ପ୍ରୀତି ନାରାୟଣନ। ଅଶ୍ୱିନଙ୍କ ପତ୍ନୀ ପ୍ରୀତି ତାଙ୍କର ସ୍କୁଲ ଏବଂ କଲେଜ ସମୟରେ ସାଙ୍ଗ ଥିଲେ। ଉଭୟ 2011 ମସିହାରେ ପାରମ୍ପରିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଏହି ଦମ୍ପତିଙ୍କର ଦୁଇଟି ଝିଅ ଅଛନ୍ତି ଏବଂ ପ୍ରୀତି ସବୁବେଳେ ଅଶ୍ୱିନଙ୍କ ବ୍ୟକ୍ତିଗତ ଏବଂ ପେଶାଦାର ଜୀବନରେ ତାଙ୍କ ସହିତ ଦୃଢ଼ତାର ସହିତ ଛିଡ଼ା ହୋଇ ରହିଛନ୍ତି। ଦୀପକ ଚହରଙ୍କ ପତ୍ନୀ ଏବଂ ସହ ଉଦ୍ୟୋଗୀ ଜୟା ଭରଦ୍ୱାଜ। ଜୟା ଦିଲ୍ଲୀର ବାସିନ୍ଦା ଏବଂ ସେ କର୍ପୋରେଟ୍ କ୍ଷେତ୍ର ସହିତ ଜଡ଼ିତ ଥିଲେ। 2022 ମସିହାରେ ଦୀପକ ଚହରଙ୍କୁ ବିବାହ କରିଥିଲେ। ଉଭୟ ମିଶି ଏକ ସ୍ପୋର୍ଟସ ଟେକ୍ କମ୍ପାନୀ ଆରମ୍ଭ କରିଛନ୍ତି, ଯାହା ଫାଣ୍ଟାସି ଗେମିଂ ସହିତ ଜଡ଼ିତ।